Shri Vidyaniketan College of Medical Science and ରିସର୍ଚ୍ଚର ଛାତ୍ରଛାତ୍ରୀଙ୍କୁ ଏଯାଏଁ ମିଳିଲାନି ସାର୍ଟିଫିକେଟ୍। ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବାରେ ଫେଲ୍ ମାରିଲେ କର୍ତ୍ତୃପକ୍ଷ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ପୂର୍ବରୁ ଏହି ଦାବି ନେଇ କଲେଜ ଓ ନିର୍ଦ୍ଦେଶକଙ୍କ ଘର ସମ୍ମୁଖରେ ଧାରଣା ଦେଇଥିଲେ। କଲେଜଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଖାଲି ମିଳୁଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅଧିକ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ।
SBN କଲେଜର ସାର୍ଟିଫିକେଟ୍ କେଳେଙ୍କାରୀ ଏବେ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଛାତ୍ରଛାତ୍ରୀମାନେ କଲେଜ ଛାଡ଼ି, ଡାଇରେକ୍ଟରଙ୍କ ଘର ଛାଡ଼ି ବର୍ତ୍ତମାନ ଭିସି ଅଫିସ୍, ଉତ୍କଳ ୟୁନିଭର୍ସିଟିର ଯେଉଁ ଅଛନ୍ତି କୁଳପତି, ତାଙ୍କ ଅଫିସ୍ ସାମ୍ନାରେ ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ବସିଛନ୍ତି ତାଙ୍କ ଗେଟ୍ ସମ୍ମୁଖରେ। କାରଣ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଏବେ ପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଯାହାଫଳରେ ତାଙ୍କ କ୍ୟାରିୟରକୁ ନେଇକି ଯେଉଁ ଖେଳ ଖେଳାଯାଉଛି, ସେମାନେ ବର୍ତ୍ତମାନ ଭବିଷ୍ୟତ ଚିନ୍ତାକୁ ନେଇକି ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏବଂ ତାଙ୍କ କଥା ଯଦି କହିବା, କାହିଁକି ଏଭଳି ସ୍ଥିତି ଘଟିଲା ଏବଂ କ'ଣ ପାଇଁ ଏଭଳି ଉପୁଜୁଛି, କାହିଁକି ତାଙ୍କ ସମସ୍ୟା ସମାଧାନ କରାଯାଉନି, ସେମାନଙ୍କଠାରୁ ବର୍ତ୍ତମାନ ପଚାରିବା। ଆଜି ଆସିକି କୁଳପତିଙ୍କ ଇଏରେ ବସିଛନ୍ତି କ'ଣ ପାଇଁ, କାହିଁକି? ଆପଣ ତ ପୂର୍ବରୁ କଲେଜରେ ବସିଥିଲେ, ତାପରେ ଯଦି ଦେଖିବା ଡାଇରେକ୍ଟରଙ୍କ ଘରକୁ ମଧ୍ୟ ଆସିଥିଲେ।
ଆଜି ଆମକୁ କହିଥିଲେ ମଙ୍ଗଳବାର ଦିନ 11ଟା ବେଳକୁ ଦେବେ ବୋଲି ସାର୍ଟିଫିକେଟ୍, ବଟ୍ ନାଇଁ କି କାହାର ବି ଦେଖା ନାହିଁ ଏପର୍ଯ୍ୟନ୍ତ, କିଛି ବି କହୁନାହାନ୍ତି। ଆମେ ଏପର୍ଯ୍ୟନ୍ତ ନ ଖାଇ ନ ପିଇ ଏଇଠି ବସିଛୁ, କେହି ବି ପଚାରୁନାହାନ୍ତି ବି, ତ ଆମେ କ'ଣ କରିବୁ?
ପୋଲିସ ମଧ୍ୟ, ନୟାପଲ୍ଲୀ ପୋଲିସ ଆପଣଙ୍କୁ ସେଦିନ ସେ କଥା କହିଥିଲେ ଯେ ଖୁବ୍ ଶୀଘ୍ର ଆପଣଙ୍କୁ ଇଏ ହେଇଯିବ, ଯାହା ତାଙ୍କ କଥା କୁହାଯାଉଥିଲା। କିନ୍ତୁ ଆଜି ଏଭଳି ଅବସ୍ଥା ଯେ ଆପଣମାନେ ଏଇଠି ଆସିକି ବସିଛନ୍ତି, କ'ଣ ଭାବୁଛନ୍ତି, ସମାଧାନ ହେବ, ଆପଣଙ୍କୁ ମିଳିବ ସାର୍ଟିଫିକେଟ୍?
ସବୁ ପ୍ରଶାସନ ଅଫିସରେ ଆମେ ବୁଲି ବୁଲି ଶେଷରେ ଏଇଠିକି ଆସିଲୁ, କିନ୍ତୁ ଏଠି ବି କିଛି ସୁଫଳ ମିଳୁନି। ସେଦିନ ଥାନାକୁ ଆମେ ଯାଇଥିଲୁ, ଥାନାବାଲା ଆମକୁ କହିଥିଲେ ତୁମେମାନେ ମଙ୍ଗଳବାର ଦିନ ଫାଷ୍ଟ ଆୱାରରେ ଯାଅ, ଫାଷ୍ଟ ଆୱାରରେ ମିଳିଯିବ। କିନ୍ତୁ ସେତେବେଳେ ଡାଇରେକ୍ଟର ସାର୍ଙ୍କୁ ଫୋନ୍ କରୁଛନ୍ତି, ସାର୍ କହୁଛନ୍ତି ମିଳିବ, ଚାଲିଛି, ପ୍ରୋସେସିଂ ହେଉଛି, ଏମିତି ମିଥ୍ୟା ପ୍ରତିଶ୍ରୁତି ସମସ୍ତେ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଫଳ ମିଳିନି। ସବୁ ଥାନାକୁ ଆମେ ଗଲୁଣି, ଶେଷରେ ବିସିଙ୍କ ପାଖରେ ଦେଖା କରିଥିଲୁ, କାଲି କଥା ହେଇଥିଲୁ, ସେ ବି କହୁଛନ୍ତି ହଁ ମିଳିବ, କିନ୍ତୁ ଏକ୍ଜାକ୍ଟ ଡେଟ୍ କେବେ କେହି ଦେଉନାହାନ୍ତି କି ଏପର୍ଯ୍ୟନ୍ତ କିଛି ଆମକୁ ମାନେ ଏକ୍ଜାକ୍ଟ କେବେ ତୁମକୁ ମିଳିବ, ଆମର ସାର୍ଟିଫିକେଟ୍, ମାର୍କସିଟ୍, ରେଜିଷ୍ଟ୍ରେସନ୍ କେବେ ମିଳିବ, ସେଇ ପର୍ଯ୍ୟନ୍ତ ସେଇ କଥା କେହି କିଛି କହୁନାହାନ୍ତି। ତ ସେଇଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ।
ଦେଖୁଥିଲେ କିଭଳି ଭାବରେ ହଙ୍ଗର ଷ୍ଟ୍ରାଇକ୍ କଥା ମଧ୍ୟ ଉଠିଲାଣି, ସେମାନେ ଏଠି ଆମରଣ ଅନଶନ କରିବେ। ଏବଂ ଦୁଇ ପଟେ ଯଦି ଦେଖିବା, ଏ କାର୍ଯ୍ୟାଳୟ ଭିତରେ ମଧ୍ୟ ବାହାର ପଟେ ଯେଉଁ ଭିସିଙ୍କ ଅଫିସ୍ ଅଛି ତା ବାହାର ପଟେ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। କାରଣ ସେମାନଙ୍କର ଯେଉଁ ଡିମାଣ୍ଡ ଅଛି ଯେ କେବେ ସୁଦ୍ଧା ତାଙ୍କୁ ମିଳିବ, କେମିତି ବର୍ତ୍ତମାନ ସ୍ଥିତି ଗୋଟେ ଅଲଗା ଆଡ଼କୁ ଯାଉଛି, ଆପଣମାନେ ହଙ୍ଗର ଷ୍ଟ୍ରାଇକ୍ କଥା ଚିନ୍ତା କଲେଣି ବର୍ତ୍ତମାନ।
ଆଉ ହଙ୍ଗର ଷ୍ଟ୍ରାଇକ୍ କରିବୁନି କ'ଣ କରିବୁ? ଆମେ ଏତେ ଦିନ ହେଲାଣି ଧାଇଁ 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 ଏ ଅଫିସ୍ ସେ ଅଫିସ୍, ନା ଆମ ପାଖରେ ଏବେ ପଇସା ଅଛି ନା ରହିବାକୁ ଜାଗା ଅଛି, କିଛି ବି ନାହିଁ। ଆମେ କେଉଁଠି ରହିବୁ, କ'ଣ କରିବୁ? ସେଇଥିପାଇଁ ଆମକୁ ଯେଉଁ ପର୍ଯ୍ୟନ୍ତ ଆମ ରେଜିଷ୍ଟ୍ରେସନ୍, ମାର୍କସିଟ୍ ଆଉ ସାର୍ଟିଫିକେଟ୍ ନ ଦେଇଛନ୍ତି, ଆମେ ଏଇଠି ଏମିତି ନ ଖାଇ ନ ପିଇକି ବସିବୁ। ଯେବେ ଦେବେ ଆମେ ଏଇଠୁ ଉଠିବୁ।
ଆଲୋଚନା କରୁଛନ୍ତି ନା କିଛି କେଉଁଠି ଆଲୋଚନା ହେଇପାରୁନି କିଛି?
ଆମେ ସକାଳୁ ଆସିକି ଆମକୁ କହିଥିଲେ ତୁମେ ଟ୍ୟୁସଡେ ଦିନ ଫାଷ୍ଟ ଆୱାରରେ ଆସ, ଫ୍ରାଇଡ଼େ ଦିନ କହିଥିଲେ କି ଟ୍ୟୁସଡେ ଦିନ ଫାଷ୍ଟ ଆୱାରରେ ଆସ। ଆମେ ଆସିକି ଏଇଠି ବସିଛୁ, କାହାର ବି ଦେଖା ନାହିଁ, ନା CDC ଅଛନ୍ତି ନା କଣ୍ଟ୍ରୋଲର ଅଛନ୍ତି, କିଏ ବି ନାହାନ୍ତି। ତ ଆମେ ଯାଇଥିଲୁ ଏବେ ଶହୀଦନଗର IIC, ସିଏ କହୁଛନ୍ତି ତୁମେ ଯାଅ ସନ୍ଧ୍ୟା 6ଟା ସୁଦ୍ଧା ଆମେ ଦେଇଦେବୁ। 6ଟା ଗୋଟେ କ'ଣ ଅଫିସିଆଲ ଟାଇମ୍? ଏବେ ସନ୍ଧ୍ୟା 6ଟାକୁ ନ ଦେବେ, ଆମେ କାହାକୁ ଯାଇ କହିବୁ? କହିଲେ କହିବେ CDC ଘରକୁ ପଳେଇଲେଣି, ଆମେ ଆଉ ଥରେ ବସିବୁ। ସେମିତି ନାହିଁ, ଆମକୁ ଦେବେ ଯେବେ ଆମେ ସେବେ ଖାଇବୁ, ଏଇଠୁ ଉଠିବୁ।
ଆପଣ ଯଦି କହିବା ଗୋଟେ ଜୀବନ ସହ ଖେଳ ଖେଳୁଛନ୍ତି କି ବର୍ତ୍ତମାନ ଏଭଳି ଉପଯୋଗ?
ହଁ, ସେଇଟା ତ ପିଲାଙ୍କ କ୍ୟାରିୟର ସହିତ ପୁରା ବର୍ତ୍ତମାନ ଖେଳ ଖେଳୁଛନ୍ତି, କାହିଁକିନା ଆମ ଭବିଷ୍ୟତ ଅଲରେଡ଼ି ଅନ୍ଧାର। ଆମେ 4 ବର୍ଷ କୋର୍ସରେ 5 ବର୍ଷ ଅଲରେଡ଼ି ବସି ସାରିଲୁଣି, ତାପରେ ବି ଆମକୁ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, କିନ୍ତୁ ଗୋଟେ ପରଫେକ୍ଟ ଡେଟ୍ କେବେ ଦେଉନାହାନ୍ତି। ଆଜି ଦେବୁ, କାଲି ଦେବୁ, କାଲି ଦେବୁ, ପ୍ରୋସେସିଂ ଚାଲିଛି, ଷ୍ଟେପ୍ ନେବୁ, ଏଇ ଜିନିଷଟା ଆମକୁ ଖାଲି ମିଥ୍ୟା ପ୍ରତିଶ୍ରୁତି ହିଁ ଦେଇ ଚାଲିଛନ୍ତି, କିଛି ଆମକୁ ଫାଇନାଲ୍ ଡିସିସନ୍ ଗୋଟେ ଜଣାଉନାହାନ୍ତି। ଆମେ କହୁଛୁ ଆମର ପୁରା ଭବିଷ୍ୟତ ସହିତ ଏଠି ଖେଳ ହିଁ ଚାଲିଛି।
ଗୋଟେ କଥା ଉଠୁଛି ବର୍ତ୍ତମାନ SBM କଲେଜର ଯେଉଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ବନ୍ଧା ପଡ଼ିଛି, କାରଣ ସାର୍ଟିଫିକେଟ୍ ସେମାନଙ୍କୁ ମିଳୁନାହିଁ, ଯାହାକୁ ନେଇକି ସେମାନେ ଏବେ ହଙ୍ଗର ଷ୍ଟ୍ରାଇକ୍ କଥା ଭାବିଛନ୍ତି। ଏବଂ ଏଠୁ ଯେବେ ପର୍ଯ୍ୟନ୍ତ ସେମାନଙ୍କୁ ସାର୍ଟିଫିକେଟ୍ ମିଳିନାହିଁ ଏ ଭିସି ଅଫିସ୍ ସେମାନେ ଛାଡ଼ିବେ ନାହିଁ ବୋଲି କହୁଛନ୍ତି। ତେବେ ଏଠି ସରକାରଙ୍କ ତରଫରୁ ହେଉ ବା ଭିସିଙ୍କ ତରଫରୁ ବା କଲେଜ ତରଫରୁ ସେମାନଙ୍କ ଯେଉଁ ଡିମାଣ୍ଡ ଅଛି ତାଙ୍କୁ କେବେ ସୁଦ୍ଧା ପୂରଣ କରାଯାଉଛି ଏବଂ ତାଙ୍କ ଭବିଷ୍ୟତ ସହ ଆଉ ଖେଳ ଖେଳାଯାଉଛି ନା ତାଙ୍କ କ୍ୟାରିୟର ପାଇଁ ଚିନ୍ତା କରାଯାଉଛି, ତା ଉପରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.